ଶ୍ରୀରାମ।
ସମୟ ପାଖରେ ଏତେ ସମୟ ନାହିଁ, ସମୟ ପାଖରେ ଏତେ ସମୟ ନାହିଁ କି ସିଏ ଆପଣଙ୍କୁ ଅଧିକ ସମୟ ଦେଇପାରିବେ, ବୁଝିଲେ?
ନାହିଁ।
ବାସ୍ ସେତିକି ସମୟ ମିଳିଛି ଆମକୁ, ଯେତିକି ସମୟ ମିଳିଛି ତାର ସଦୁପଯୋଗ କରିବା ଉଚିତ।
ଉଚିତ।
ହସୁଥିବା ମନ ଆଉ ହସୁଥିବା ଚେହେରା, ଏହା ହିଁ ଜୀବନର ଅସଲି ସମ୍ପତ୍ତି ଅଟେ। ହସୁଥିବା ମନ ବା ହସୁଥିବା ଚେହେରା ଜୀବନର ଅସଲି ସମ୍ପତ୍ତି ଅଟେ, ଯାହାକି ସର୍ବଦା ସମସ୍ତଙ୍କ ପାଖରେ ନଥାଏ।
ହସୁଥିବା ଚେହେରା
ତେଣୁ ଯେତେବେଳେ ସୁଯୋଗ ମିଳୁଛି ତମେ ମନ ଖୋଲି ହସ, ଆଉ ହସ ହସ ଚେହେରାରେ ଅନ୍ୟମାନଙ୍କ ସହ କଥାବାର୍ତ୍ତା ହୁଅ, ଦେଖିବ ତମ ଜୀବନ ହସମୟ ହେଇଯିବ, ଆନନ୍ଦମୟ ହେଇଯିବ।
ହବ।
ବଢ଼ିଆ କଥାଟା କହିଲି।
ବଢ଼ିଆ କଥାଟେ।
ବର୍ତ୍ତମାନ ଭଞ୍ଜ ଭାଇ ଆଜି କହିବେ, ହେଲା କି? ଭଞ୍ଜ ଭାଇ ଏଇ କଥା କୁହନ୍ତୁ ଯେ ଆମେ ତ ଅନୁଭବ କଥା କହିଦେଉଛନ୍ତି ଲୋକଙ୍କୁ, କିନ୍ତୁ ଗୋଟେ ସାକ୍ଷୀ ତ ଦରକାର। ଧର ଭଞ୍ଜ ଭାଇ ଆମର 25 ବର୍ଷ ସାକ୍ଷୀ ନା ନାହିଁ, ତତ୍ତ୍ୱ ସହିତ ଆଉ ବ୍ୟବହାରିକ ଜୀବନ ସହିତ 3 ବର୍ଷ ପ୍ରାୟ ପାଖରେ ରହୁଥିଲେ। ତେଣୁ ତାଙ୍କ ଜୀବନ ଯାତ୍ରା ଯେଉଁ ଆମକୁ ନେଇକି, ଯେଉଁ ତତ୍ତ୍ୱକୁ ନେଇ ଯେଉଁ ଜୀବନ ଯାତ୍ରା, ସେଇ ବିଷୟରେ ସେ କହିବେ। ମୁଁ ତ କହୁଛି, କହିଦେଇ ଯାଉଛି, କିନ୍ତୁ ଭଞ୍ଜ ଭାଇଙ୍କର କ'ଣ ଅନୁଭବ ହେଇଥିବ, ସେ ଗୋଟେ ସାକ୍ଷୀ ନୁହଁ କି? ନାଇଁ ବା ଭାଇ ଯାହା କହୁଛନ୍ତି ଠିକ୍, ମୋ ଭିତରେ ହେଇଛି ବା ନ ହେଇଛି।
ହେଇଛି।
ଏଠି ଠାକୁରଙ୍କ ଆଗରେ ଏଠି ମିଛ କହିବା ଆବଶ୍ୟକ ନାହିଁ, କାହିଁକିନା ଗୁରୁ ଠାକୁର, ଶିଷ୍ୟ ବି ଠାକୁର ନୁହେଁ।
ନା।
ଶିଷ୍ୟ ନିଶ୍ଚିତ ଭାବରେ କୃତଜ୍ଞତା ରଖିବା ଦରକାର କାହା ପ୍ରତି? ଗୁରୁଙ୍କ ପ୍ରତି, ସତ୍ୟ କଥାରେ। ଅସତ୍ୟ କହିକି ଗୁରୁଙ୍କୁ ଟେକିବେ ଭଲ ନୁହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲ ଭଞ୍ଜ ଭାଇ।
ଗୁରୁଭ୍ୟଂ ନମ, କ୍ଲିଂ କୃଷ୍ଣାୟ ନମ, କ୍ଲିଂ ଗୌରାଙ୍ଗ ନମ, କ୍ଲିଂ କାମଦେବାୟ ବୀଜାର୍ଥେ ପଚଦାର୍ଥାୟ ନମ। ଯାହା ହଉ, ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ମୋ ଜୀବନର, ମୋର ପୂଜ୍ୟ ଗୁରୁଦେବଙ୍କ ପାଖରେ ସୁଯୋଗ ପାଇଛି ନିଜର ଅନୁଭୂତିର କଥା କିଛି କହିବା ପାଇଁ, ଏ ପୀଠର ଅନୁଭୂତିର କଥା କିଛି କହିବା ପାଇଁ। ନିଜ ଅନୁଭୂତି ଯାହା ଅଛି, ଏଇ ଯେଉଁ ଜାଗାକୁ ମୁଁ ବହୁତ ଦିନ ହେଲା ଆସିଛି, ମୋର ଟୋକା ବେଳ ବୟସରୁ ବି ଆସିଛି, ଭାଇଙ୍କର ଯୁବ ବୟସ ବି ଥିଲା। ସେ ବେଳରେ ସେ ନୀରବତା ରହିକି ସେ ଅନୁସନ୍ଧାନ କଲା ଭଳିଆ ଗୋଟେ କ'ଣ ଖୋଜି ବୁଲୁଥିଲେ। ମୋତେ ପ୍ରଥମେ ଆସିକି ପହଞ୍ଚେଇ ଗୋଟେ ପିଲାର ସାଥିରେ ମୋତେ ଡାକିକି ଆଣିଥିଲା ଏଠିକି। ଶିବ ମନ୍ଦିର ଆଗର ପଡ଼ିଆରେ ସେ ନିଶ୍ଚଳ ଭାବରେ ବସିକି କ'ଣ ଅନୁଧ୍ୟାନ କରୁଥାନ୍ତି, କ'ଣ ଚିନ୍ତନରେ ଥାନ୍ତି। ମୁଁ ଦେଖିଲି ଏ ଯୁବକ ପିଲା ପାଠଶାଠ ପଢ଼ିକି ତାଙ୍କର ଚାକିରି ବାକିରି କରି କୁଟୁମ୍ବ ପୋଷିବା କଥା, ଏ ପଡ଼ିଆଟାରେ କାହିଁ ବସିଛି, ମୋରି ଭଳିଆ ସେ ହେଇଥିବେ ଆଉ ଚାଲିଯିବା। ଭଲ ସ୍ୱଚ୍ଛ ଚେହେରା, ପିନ୍ ପିଣ୍ଡୁଆ ପିନ୍ଧିଛନ୍ତି, ପାଟ ବସ୍ତ୍ର ଖଣ୍ଡେ ପିନ୍ଧିଥାନ୍ତି, ଭଲଟେ ଚିନ୍ତାଦକ କିଛି ନାହିଁ, ଗୋଟେ କ'ଣ ଖୋଜି ବୁଲୁଥାନ୍ତି। ମୁଁ ଯାଇକି ହଁ 35 ଟଙ୍କା ହଉ, ମୁଁ ସେଠୁ ଯାଇକି ଜୟଗୁରୁ କହିଲି।
ସେତେବେଳେ ମୋତେ 35 ବର୍ଷ ଆଉ।
କାହିଁକିନା ଅନୁକୂଳ ଚନ୍ଦ୍ରଙ୍କର ମୁଁ ସ୍ୱସ୍ତିନୀ ସେତେବେଳେ ନେଇ ସାରିଲିଣି, ବିହାରରେ ବହୁତ ଦିନ ବି ରହିଛି, ବହୁତ ଅନୁଷ୍ଠାନର ଛାଡ଼ ଯାହା ବହୁତ ମୁଁ କରିଛି ଠାକୁରଙ୍କ କାମ। ମୁଁ ଖୋଜି ବୁଲୁଥାଏ ମଣିଷ ଗୋଟାଏ, ଟଙ୍କା ପର ମନୁଷ୍ୟ ଆପନ ଯତ ପାର ମନୁଷ୍ୟ ଧର। ମୋର ମଧ୍ୟ ମନ ମଧ୍ୟରେ ଉଦ୍ବେଗ ସୃଷ୍ଟି ହେଲା, ଇଏ ଲୋକଟି ମନୁଷ୍ୟ, ମାନିଗୁଣ ଯାହା ପାଖରେ ଥାଏ ତା ସେ ମନୁଷ୍ୟର ପରିଚୟ ଦିଏ। ମୁଁ ସେଇ ଉଦ୍ଦେଶ୍ୟରେ ଖୁସି ପାଇକି ଯାଇକି ଜୟଗୁରୁଟି କରିକି ତାଙ୍କ ପାଖରେ ବସିଲି। କହିଲେ ଭାଇ କେଉଁଠୁ ଆସିଲ? ମୁଁ କହିଲି ରତ୍ନଗିରି। କହିଲେ ନାଁ କ'ଣ? ମୁଁ କହିଲି ତ୍ରିଲୋଚନ। କ'ଣ କରୁଛ? ମୁଁ କହିଲି ହୋମିଓପାଥି ଚିକିତ୍ସକ। କହିଲେ ଆଉ କ'ଣ କରୁଛ? ମୁଁ ଠାକୁରଙ୍କୁ ଭଲ ପାଉଛି। କହିଲା ବସ। ଠାକୁରଙ୍କ କଥା ବହୁତ ଆଲୋଚନା ହେଲା, ରାତି ହେଇଗଲା। ଯାଉ ସର୍ଟ ସର୍ଟ ସାରି ଦେଉଛି, ଏପର୍ଯ୍ୟନ୍ତ ଆଣିବି କଥାଟା। ରାତି ହେଇଗଲା। ସେଠୁ କହିଲେ ଭାଇ ତୁମେ ତ ସ୍ୱସ୍ତିନୀ କହିସାରିଲଣି, ମୁଁ ସ୍ୱସ୍ତିନୀ କ'ଣ ତୁମ ଅନୁକୂଳ ଚନ୍ଦ୍ରଙ୍କର ଲୋକ ଖୋଜେ। ସେଇ ସମୟରେ ହଠାତ୍ ଜଣେ ଆସିଲେ ଆମ ଗୁରୁ ଭାଇ, ସେ କାଲକାଟାରୁ ଦୀକ୍ଷା ନେଇଛନ୍ତି। କହିଲେ ହେ ଅମକ ଭାଇ, ତମ ପାଖ କ'ଣ ଜୟଗୁରୁ ବାଲା? କହିଲେ ହଁ ଭାଇ, ସେ କଳ୍ପତରୁ ଭାଇଙ୍କ ଠାରୁ ବଡ଼। କହିଲେ ମୁଁ ଜୟଗୁରୁ ବାଲା। କହିଲା ଇଏ ଜଣେ ଜୟଗୁରୁ। ମୋତେ ସାଙ୍ଗେ ସାଙ୍ଗେ କହିଲେ ଜୟଗୁରୁ ଭାଇ, ନିଜର ଭାଇ ଭଳିଆ ଆସିକି କୁଣ୍ଢେଇ ପକେଇଲା, ପାଖରେ ବସିଲା। ଭାଇ କହିଲେ ଜୁଟିଗଲା ଆଉ କ'ଣ, ତମର ରହିବା ଖାଇବା ହେଇଗଲା ବ୍ୟବସ୍ଥା। କହିଲା ହଁ, ଯଦି ସୁବର୍ଣ୍ଣ ସୁଯୋଗ ଦିଅନ୍ତି କଳ୍ପତରୁ ଭାଇ, ମୁଁ ମୋ ଘରକୁ ଟିକେ ନେଇଯିବି, ରାତିରେ ରହିବେ, କାଲି ଆସିବେ ଆଉ କ'ଣ। କହିଲେ ଆମ ଘରେ ଆଉ ପିଆଜ ରସୁଣ ଆଉ ତମର ଭଲ ପାଇଗଲ ଫେର ଆଉ। ମୁଁ ତାଙ୍କ ଘରକୁ ପଠେଇଦେଲି। ତାଙ୍କ ସପରିବାର ପିଲା ଛୁଆ ତାଙ୍କ ମାଆ ମାନେ, ତାଙ୍କ ଘର କେମିତି ଅବସ୍ଥାରେ ଅଛି ମୁଁ ଜାଣିନାହିଁ, ଏ ପାଖରେ ଘର ନାଇଆରିଆ ବୋଲି କହନ୍ତି। ଗଲା ପରେ ସେ କହିଲେ କି ଆମର ଯାଇକି ଠାକୁର ଆସିଗଲେ। ମୋର ସବୁବେଳେ ଚିଦାନନ୍ଦ ସାଙ୍ଗରେ ମୋର ଚିତ୍ରେ ଥାଏ, ଆନନ୍ଦରେ ଥାଏ। ସତ୍ୟ ଆନନ୍ଦ ଦୁଇଟି କଥା ପ୍ରଶ୍ନଙ୍କର ଆଖି ଆଗରେ ରଖି ମୁଁ ଗପ ଗୁଡ଼ିକ କହିଚାଲୁଛି। ମୁଁ ଖୁବ୍ ଆନନ୍ଦରେ ଥାଏ। ପରର ଦୁର୍ଦ୍ଦଶା ଦେଖିଲେ, ରୋଗୀଟେ ଦେଖିଲେ, ମୁଁ ପଇସା ଖର୍ଚ୍ଚ କରିକି ଭୁବନେଶ୍ୱରରୁ କଟକ ଦେଇକରି ଏପର୍ଯ୍ୟନ୍ତ କଟକ ଚିକିତ୍ସା ମଣ୍ଡଳୀରେ ମଧ୍ୟ ମୁଁ ମୀରା ହୋମିଓପାଥି ହଲ୍ରେ ପ୍ରେସକ୍ରିପସନ୍ କରୁଛି। ମୋର ମାଗଣା ସବୁ, ରୋଗୀଟି ଭଲ ହେଇଯାଉ, ପଇସା ହାତରୁ ଯାଉ। ଏଇ ଢଙ୍ଗରେ ମୋ ଜୀବନଟି ଗଢ଼ା, ମୋର ସେବା।
ଲକ୍ଷ୍ୟ ସେବା ଆଉ
ସେଠି ତାଙ୍କ ଘରେ ଦିନ କଟେଇ ଏଠି କଟେଇଲି। ସକାଳୁ ମୋତେ ସେଠି ନେଇ ଆସିଲେ। ହସ ହସ ମୋ ସେମିତି ଥାଏ। ଘରେ ଦେଖିଲି ପରିବାର ଭାରି ଖୁସି ହେଇଗଲେ। ମଉସା ମଉସା ଡାକି ପକେଇଲେ। ସେଠୁ ଆଦର ପାଇଗଲି। ଆଦର ପାଇଲେ ଆମ ଭଳିଆ ଲୋକ ଆହୁରି ଖୁସି ହେବେ। ଗୋଠ ସୁତୁରା ଦେଖିଲେ ଗାଈ ହେମାଳି ପଶେ।
ସମାଳି ବସିବ।
ମୁଁ ସେଠୁ ରହିଗଲି। ଆଜି ଆଲୋଚନା ଚାଲିଲା ତତ୍ତ୍ୱଭିତ୍ତିକ ଆଲୋଚନାରେ। ସେ ଭାଇଙ୍କର ବୁଝେଇବାରେ ମୁଁ ବହୁତ ମୁଗ୍ଧ ହେଇଗଲି। ପ୍ରକୃତରେ ତତ୍ତ୍ୱ ଇଏ ଠାକୁରଙ୍କ ତତ୍ତ୍ୱ, ଅନୁକୂଳ ଚନ୍ଦ୍ରଙ୍କ ତତ୍ତ୍ୱ ସାଙ୍ଗରେ ଆର ଧାରାକୁ ମିଶାଇଲି, ଦେଖିଲି ତତ୍ତ୍ୱ। ଆମର ଠାକୁରଙ୍କ ବୀଜମନ୍ତ୍ର ଯେଉଁଠି ଆସି ପଶିଛି ରାସୁଆ ଗୀତା ସର୍ବଶ୍ରେଷ୍ଠ। ଗୀତା କ'ଣ କହୁଛି? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିରେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଟ ବୋଲି ଜୀବ ଯାଉ, ହାକୃଷ୍ଟ ବୋଲି ଯାଉ ଯିବ, ମୋତେ ଉଦ୍ଧାର ରାଧା ଧବ। ଧବ ମାନେ ସ୍ୱାମୀ। ଇରେ ଅନୁକୂଳ ମନ୍ତ୍ର ତ ଠିକ୍ ସମାନେ। ଭାଗବତରେ ଯେ କୁହାହେଉଛି ଆମର ସନାତନ ଧର୍ମର ଶ୍ରେଷ୍ଠ ପାଠ, ଶ୍ରେଷ୍ଠ ପୁସ୍ତକ, ଶ୍ରେଷ୍ଠ ବହି ଯେ ଗୀତା, ଗୀତା ସାଙ୍ଗରେ ସାମଞ୍ଜସ୍ୟ ରହିଲା ଅନୁକୂଳ ଚନ୍ଦ୍ରଙ୍କର। ଭାଇ ଯେଉଁ ବୀଜ ମନ୍ତ୍ରଟି ପ୍ରଦାନ କରୁଛନ୍ତି, ସେ ବୀଜ ମନ୍ତ୍ରରେ ତାହେଲେ ତ ଆମେ ଏଇ ସାଧକ ହିସାବରେ ଯାହା 2 ଦିନରେ ମୁଁ ଲକ୍ଷ୍ୟ କଲି, ତ ଏଇଠି ସବୁ ଆଉ ଭାବ ଭକ୍ତି ଜ୍ଞାନ ବୁଦ୍ଧି ତତ୍ତ୍ୱ, ତତ୍ତ୍ୱ ଜାଣିଲେ ତୁଟେଇ ଭ୍ରାନ୍ତି, ଭବସାଗରରୁ ତରିଆନ୍ତି। ଆଉ ତତ୍ତ୍ୱଭିତ୍ତିକ ପାଠ ଆଙ୍କରି ପାଖରେ। ଆଉ ଏଇ ଅନୁସନ୍ଧାନ କରି ସ୍ୱଧର୍ମ ପାଳନ କରିବାକୁ, ସ୍ୱଧର୍ମ ଟିକେ ବୁଝେଇଦେଲେ ଭାଇଙ୍କର ବୀଜ ମନ୍ତ୍ର ପରେ ଗୁରୁ ଭାଇମାନଙ୍କର ଧାରଣା ଚାଲି ଆସିବ, ଅନ୍ୟମାନଙ୍କର ଆସିବ ନାହିଁ। ସ୍ୱଧର୍ମ, ନିଜସ୍ୱ ଧର୍ମ, ନିଜ ଧର୍ମ କ'ଣ? ଆମର ନିଜର କିଏ, ନିଜର କିଏ, ନିଜର ସ୍ତ୍ରୀ କିଏ, ନିଜେ କିଏ? ଏଠି ନିଜର ସ୍ତ୍ରୀର ଗୋଟେ ଉଦାହରଣ ଦେଉଛି। ମୁଁ ଅଚ୍ୟୁତ ଆଡ଼କୁ ଯାଉନାହିଁ ମାଳିକା ଆଡ଼କୁ, ତଥାପି ସମ୍ଭାଳି ପାରୁନାହିଁ। ପଦକଳ୍ପ ଗୁପ୍ତ ପଦକଳ୍ପରୁ ପଦେ କହୁଛି। ଅଙ୍ଗୁ ବସ୍ତ୍ର ପରିହର ରମଣୀ ବସାଇବ କୋଳ, ପ୍ରକୃତ ରମଣୀକି ରମିବ ତେବେ ଭବସାଗରୁ ତରିବ। ତତ୍ତ୍ୱଭିତ୍ତିକ କଥାରେ ଜାଣିବ, ତତ୍ତ୍ୱ ଭିତରେ ପଶ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଆନ୍ତି। ଅଙ୍ଗୁ ବସ୍ତ୍ର ପରିହର, ଆମର ଦେହରେ ପିନ୍ଧୁଥିବା ବସ୍ତ୍ର, ଶରୀର ଭିତର ବସ୍ତ୍ର, କାମ କ୍ରୋଧ ଲୋଭ ମୋହ ମାୟା ମତ୍ସର୍ଯ୍ୟ, ଆକୁ ତ୍ୟାଗ କର। ଅଙ୍ଗୁ ବସ୍ତ୍ର ପରିହର। ରମଣୀ ଅର୍ଥ ଯିଏ ରମଣ କରୁଛି, ସ୍ତ୍ରୀ ପୁରୁଷ ଭିତରେ ରମଣ କେତେ ଘଣ୍ଟା, 5 ମିନିଟ୍, 10 ମିନିଟ୍, ଘଣ୍ଟାଏ, 2 ଘଣ୍ଟା, ଏଇ ତ ରମଣ। କିନ୍ତୁ ପ୍ରକୃତ ରମଣୀ କିଏ? ତାକୁ ଧର କୋଡ଼ରେ ବସା।
ଅହରହ ରମଣ କରୁ।
ହଁ, ଅହର୍ନିଶି ଯିଏ ରମଣ କରୁଛି ସିଏ ହେଲା ବାଇ। ତେଣୁ ହଂସଧାରା ବାଇ ତତ୍ତ୍ୱ ଭାଇଙ୍କ ପାଠକୁ ମୁଁ ଚଟକିନି ଧରିନେଲି। ଆଉ ରେ ପାଠ ଏଠି ଆଉ ତତ୍ତ୍ୱଭିତ୍ତିକ, ଆଉ ମୁଁ ତାକୁ କଲଚର କରିବାରେ ଶିଷ୍ୟତ୍ୱ ଏଠି ଗ୍ରହଣ କରି ତତ୍ତ୍ୱଗୁରୁ କରି ମୁଁ ବାରମ୍ବାର ଆସିବାକୁ ଚାହିଁଲି। ଏଇ ତତ୍ତ୍ୱରେ ବହୁତ ଲୋକ ଅନୁପ୍ରାଣିତ ହେଲେ, ବହୁତ ଲୋକ ଜାଣିଲେ। କିନ୍ତୁ ସଠିକ୍ ତତ୍ତ୍ୱ ଯେଉଁଟାକି ଶରୀର ଭିତରେ ଭାବା ଭାଇ କହିଛନ୍ତି, ଗୋଟେ ମନ ଛାଡ଼ି ଯାଇଛନ୍ତି, ଗୋଟେ ଚେତ ଛାଡ଼ିଛନ୍ତି, ଆଉ ଗୋଟେ ହେଉଛି ଭମର ଗୁଞ୍ଜନ। ସେଇଆକୁ ଲକ୍ଷ୍ୟ କରିକି ମୁଁ କଥାଟି ଚାଲିଛି। ସତ୍ସଙ୍ଗ ଚାଲିଥାଏ। ବହୁତ ଗୁରୁ ଭାଇ ଯେତେବେଳେ ହେଇଗଲେଣି, 108 ଗୁରୁ ଭାଇ ପତାକା ଉତ୍ତୋଳନ କଲେ। ଏଠି ଭାରି ଭିଡ଼ ଥାଏ। ପ୍ରଶ୍ନ ରଖିଲେ ଭାଇ, ଆଚ୍ଛା ଧର୍ମ ଅର୍ଥ କିଏ କହିବ? ବର୍ଷେ 2 ବର୍ଷ ହେଲା ଏତେ ବଢ଼ିଗଲେଣି। ସେତେବେଳୁ 108 ଗୁରୁ ଭାଇ ଏକାଠି ହେଇକି ପତାକା ପୋତିଥାଉଁ, ପୋତିକି ବସିଥାଉଁ। ଯଜ୍ଞ ଚାଲିଛି। ଯଜ୍ଞ ପରେ ସତ୍ସଙ୍ଗ ହେଲା। ଭାଇ ପଚାରିଲା, ଧର୍ମ ଅର୍ଥ କ'ଣ? ପିଲା ଯେହେତୁ କଲଚର କରିଛନ୍ତି, କଲେ ଚୁପଚାପ ବସିଲେ। ପର୍ଟିକୁଲାର ମୋତେ କହିଲେ, ଟିକେ ଭଲ ପାଆନ୍ତି ପ୍ରଶ୍ନର, ସବୁ ପ୍ରଶ୍ନ କହନ୍ତି ଭଞ୍ଜ ଭାଇ କହୁ। ବୋଲେ ଭଞ୍ଜ ଭାଇ ଧର୍ମ ଅର୍ଥ? ବୋଲେ ଭାଇ ମୁଁ ଏତିକି ଜାଣେ, ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଧର୍ମର ମହିମା। ଏଇ ଯେଉଁ ଧର୍ମ ଅର୍ଥ, ଧର୍ମର କିଏ ଗୋଡ଼? ସତ୍ୟ ଶାନ୍ତି ଦୟା କ୍ଷମା। ଭାଇ ତାରି ଉପରେ ଯାଜନଟି ଆରମ୍ଭ କଲେ। ସେଦିନ ଯାଜନଟି ଥାଏ ସତ୍ୟ କିଏ, ଶାନ୍ତି କିଏ, ଦୟା କିଏ, କ୍ଷମା କିଏ, ତତ୍ତ୍ୱଭିତ୍ତିକ ତାଙ୍କର ଯାଜନ। ଏ ଶରୀର ଭିତରେ ସତ୍ୟ ଶାନ୍ତି ଦୟା କ୍ଷମା ଇଏ ଚାରି ହେଲେ ଆଖି କାନ ନାକ ପାଟି, ଧର୍ମ ହେଲା ତ୍ରିକୁଟ। ସବୁ ନେଇ ବସିକି ଶୁଣିଲୁ। ଆକୁ ଧାରଣ କରିବା କେମିତି, ଆ ଭିତରେ କ'ଣ ଅଛି? ସେଠୁ ଶରୀରକୁ ବୁଝେଇଲେ ଆଉ ଚାନ୍ଦାଣୀ ସୁଜାଣୀ ସମ, ୟାକୁ ଯଦି ଧାରଣ କରିବ ଶରୀର ତତ୍ତ୍ୱରେ, ତାହେଲେ ତୁମେ ଯାଇକି ସଠିକ୍ ଜାଗାରେ ପହଞ୍ଚି ପାରିବ। ସେ ଯେଉଁ ଆନନ୍ଦ କଥା ରଖିଦେଇଗଲେ, ସେଇ ପହଞ୍ଚିଲା ଭିତରେ ଯେଉଁ ଆନନ୍ଦ, ସେଇ ହିଁ ଉପଲବ୍ଧି କରିବ।
ଯଦି କୁହେ ଆମର 13 ଜଣ ଶରଣର ନବମ ବୋଲି, 19 ବୋଲି, 21 ବୋଲି ଯେଉଁ ପାଠ ଅଛି, ଭାଇ କାଲି ପରଦିନ ଏମିତି କହୁଥିଲେ 88 ପରେ 88ର ପାଠ କିଏ ଜାଣିଛ ଆସ। 84 ଆଙ୍ଗୁଳି ତ ମଣିଷ, ଫେର 88 ଆଙ୍ଗୁଳି ଆସିବ କେଉଁଠୁ? କ'ଣ ଡେଙ୍ଗା ହେଇଯିବ? ଏ ଯେଉଁ 4 ଆଙ୍ଗୁଳି ରହିଲା, 4 ଆଙ୍ଗୁଳି କିଏ ରହିଲା? ପରଦିନ ପାଠ ପିନ୍ ମାରି ମୋତେ କହିଛନ୍ତି, ଭଞ୍ଜ ଭାଇ ଯାହା କହିବ ଷଡ଼ଚକ୍ରରେ କୁହ, ଅକ୍ଷରରେ ଷଡ଼ଚକ୍ର 50 ଅକ୍ଷର ଉପରେ 50 ଅକ୍ଷର କହିଦେଇଗଲେ ତ ରହିଲେ ରୁ ରୁ ଲୁ ଲୁ, ଗୁରୁ ଭାଇ ପାଇଁ କହୁଛି, ରୁ ରୁ ଲୁ ଲୁ 4 ଅକ୍ଷର ରହିଲା। ଏ ତ ସବୁ ବସାଣରେ ଗଲା, 16 ଦଳ ଗଲା, ଇଏ ତ 12 ଦଳ, 10 ଦଳ, 6 ଦଳ, 4 ଦଳ ଗଲା, ଏ ଅକ୍ଷର ତ ଗଲା। ତାହେଲେ କେଉଁ ଅକ୍ଷର ରହୁଛି? ରୁ ରୁ ତ କେଉଁ ଅକ୍ଷରରେ ନାଗୁନାହିଁ, 4 ଗଲା। ଆଡ଼େ ସେଇ ମାଳିକା କହୁଛି 88 ପରେ ଭାଇ ଏଇଟା ବର୍ତ୍ତମାନ କହିଲେ ଆପଣମାନେ ସମସ୍ତେ ଶୁଣିଥିବେ, ସେ ଯେତେବେଳେ ସମାଧିସ୍ଥ ହେବା ପାଇଁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ସମାଧିସ୍ଥ ତତ୍ଗୁରୁଙ୍କର ହାତର ଖେଳ ମୁଁ ଉପଲବ୍ଧି କରିଛି। ଭାଇଙ୍କର ଇଏ ହେଉଛି ହାତର ଖେଳ, ଯିଏ ପକ୍ୱ ହେବ ନା ଆଉ ଯିଏ ପାଚି ଆସିବ ସେଇ ହିଁ ତାକୁ ପ୍ରଦାନ କରାହେବ। ସମାଧିସ୍ଥ ହେବା ମନକୁ ଯେଉଁଟା ଭାଇ କହି ଚାଲିଛନ୍ତି, ସେ ତ ମାଳିକା ପଢ଼ୁନଥିଲେ ଆଗେ, ମୁଁ ମାଳିକା ଅଧ୍ୟୟନ କରୁଥିଲି, ମୋତେ ବିଗିଡ଼ନ୍ତି, ତମେ ବାହ୍ୟ କାହିଁ ଧରୁଛ? ତତ୍ତ୍ୱକୁ ସେତେବେଳେ ବେଶୀ ପଶେ ନା। ତ ମୁଁ ଯେତେବେଳେ ବୁଝିପାରିଲି ତତ୍ତ୍ୱ ନ ଜାଣିଲେ ତମେ ପଶି ଭ୍ରାନ୍ତି ତୁଟିବ ନାହିଁ, କିନ୍ତୁ ମାଳିକା ଗାଇବା, ମାଳିକା ଉପରେ ନିର୍ଭର କରିବା ଇଏ ହେଉଛି ବୋକାମି। ପିଣ୍ଡ ବ୍ରହ୍ମାଣ୍ଡ ଏକାକାର, ଆକୁ ଜାଣିଛନ୍ତି ସୁଜ୍ଞାନର, ବ୍ରହ୍ମାଣ୍ଡରେ ଦେଖି ପିଣ୍ଡରେ ଧର, ମାଳିକାକୁ ଦେଖ, ଲେଖା ହେଇଛି ଯେଉଁ ଜାଗା ମାଳିକାକୁ ଦେଖ, ପିଣ୍ଡ ଭିତରେ ତାକୁ ଧର। ସେ ଯେଉଁ ସମାଧିସ୍ଥ ହେବା ପାଇଁ ଯେଉଁ ଗୋଟେ ମନ୍ତ୍ର ପ୍ରଦାନ କରନ୍ତି ଗୁରୁ ଭାଇମାନେ, ଯିଏ ପାଇଛନ୍ତି ସେମାନେ ବୁଝିପାରିବେ, ଯିଏ ପାଇଛନ୍ତି ନେଇଥିବେ କେଉଁ ଅକ୍ଷର ରହିଯାଇଛି। ମୁଁ ବହୁତ ଥର କହେ, ଖୋଲିକି କହେ ନା, 12 13 ଦେଲେ ଚିତ୍ତ ବନ୍ଧା ହୋଇବ ଭାଗବତ। ସମାଧିସ୍ଥ ହେବା ପାଇଁ ହେଲେ ଗୁରୁ ହାତରେ ଖେଳ ଧରେଇଦେବେ। ଆଉ ଯେଉଁ ଭମର ଗୁଞ୍ଜନ କଥା ରହିଲା, ଜ୍ୟୋତି ଦର୍ଶନ କରିସାରିଲା ପରେ ବହୁତ ଅଛନ୍ତି ଚାଲୁବାଦ ମାନେ, ଆକୁ ତ ଅନ୍ୟବେଳେ ଦେଖିଛି, ଆଉ ତ ଅନ୍ୟବେଳେ ତ ମୁଁ ଦୀକ୍ଷା ନେଇନଥିଲି ଦେଖିଛି, ଏଇଟା ଦେଖାଗଲା। ହଁ, ଯିଏ ପୂର୍ବଜନ୍ମର ସଂସ୍କାରୀ ଥିବ ସେ ଅନ୍ୟବେଳେ ଦେଖୁଥିବ, କିନ୍ତୁ ହାତ ମୁଠାରେ ନାହିଁ। ଆମେ ହାତ ମୁଠାରେ ବସିକି ଭାଇ ଏଇନା କହିବି ଦେଖା, ମୁଁ ପବନ ବନ୍ଦ କରିଦେଇ ବସିଯିବି 4ଟା ବେଳ ଯାକେ। ଗୁରୁଙ୍କ ପ୍ରେଣିତ ମନ୍ତ୍ର ବଳରେ ସୂତ୍ରରେ ଯିଏ ସୂତ୍ର ପ୍ରଦାନ କଲା, ଯେ ଜିନିଷ ଆମକୁ ଧରେଇଦେଲା ଜ୍ଞାନଟି, ସେ ହେଲେ ତତ୍ତ୍ୱଗୁରୁ। ତେଣୁକରି ମୁଁ ଏଠି ଜାବୁଡ଼ିକି ଧରିକି ଜାବୁଡ଼ିକି ରହିଲି, ଯାହାଫଳରେ କି ମୋତେ କ'ଣ ଲାଗିଲା, ସେ ଆନନ୍ଦ କଥା କହିଥିଲେ। ଏ ଯେଉଁ ଆନନ୍ଦ, ମୁଁ ରୋଗୀଟି ଭଲ କରେ, ରୋଗୀ ଭଲ ହେଇଯାଏ, ମୁଁ ବାହ୍ୟ ମତରେ ବହୁତ ଆନନ୍ଦ ପାଇ, ଗରିବ ଲୋକ ଯାହା ହଉ ଉପକୃତ ହେଇଗଲା। କିନ୍ତୁ ମୋ ଜୀବ ପରମ ପୁରୁଷ ଯେଉଁ ଆତ୍ମା ଲାଭ କରିବ, ସୁଖ ଲାଭ କରିବ, ଏକମାତ୍ର ଆମର ମାଳିକାରେ ବି ମଧ୍ୟ ଲେଖା ହେଇଛି, ଜୀବ ସବୁବେଳେ ଦୁଇ ଜଣଙ୍କର ଦୁଇଟା ଅଛନ୍ତି ସିନା ଅଛନ୍ତି, କିନ୍ତୁ ଜୀବ ଖାଉଛି, ପରମ ଖାଉନି। ପରମ କ'ଣ ଖାଏ? ସେଇ ଗୋଟିଏ ଜିନିଷ ଖାଏ, ସେ ଚିଦାନନ୍ଦ ଆନନ୍ଦ। ପରମ ପୁରୁଷରେ ଯେତେବେଳେ ମନ ପଶିଯିବ, ସେ ଯେଉଁ ଆନନ୍ଦ ଯିଏ ପାଇଛି ସେ ଆନନ୍ଦ ଉପଲବ୍ଧି କରିଛି। ଯିଏ ରାମରସ ଖାଇଛି ସେ ଉପଲବ୍ଧି କରିବ, ଯିଏ ଆନନ୍ଦ ପାଇଥିବ ସେ ଯେତେବେଳେ ଇଏ ଯେଉଁ ଭାଇ କହୁଥିଲେ ଏଇ ଯେଉଁ ଯୋଗ କଥା, ସେ ଯୋଗରେ 8 କହି ଚାଲିଗଲେ, ଯେଉଁ 8 କହି ଯୋଗ କହୁଥିଲେ, 10 ଦ୍ୱାର କହୁଥିଲେ, 10 ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ, 11 ଦ୍ୱାରେ ଯାଇ ପଶି ସେଇଆ କୁହନ୍ତି ଯାଇକି ବ୍ରହ୍ମଦର୍ଶୀ। ସେଇ ହେଉଛି ଚିଦାନନ୍ଦ ପାଇଛି। 11 ଦ୍ୱାର ଜୀବକୁ ନୋଟେଇ ଯେଉଁ ରସପାନ କରିଛି, ରସର ଖଟା କି ମିଠା କି କ'ଣ ସେ ସ୍ୱାଦ ଯିଏ ପାଇଛି ସେ ହିଁ କହିପାରିବ। ସେ ରସ ଯିଏ ପାନ ନ କରିଛି ପାଇପାରିବ ନାହିଁ। ଆଉ ସେ ଆନନ୍ଦ ଯିଏ ପାଇଛି ସେ ବ୍ୟାଖ୍ୟା କରିପାରିବ ନାହିଁ। ଆଉ ସେ ଜ୍ୟୋତିର୍ମୟୀ ପୁରୁଷକୁ ଯିଏ ଦର୍ଶନ କରିଛି ତାକୁ ଯଦି ପଚରାଯାଏ ତମେ ଭଗବାନ ଦର୍ଶନ କରିଛ, ମୁଁ ସେ ଜ୍ୟୋତିର୍ମୟୀ ପୁରୁଷ ସର୍ବଶ୍ରେଷ୍ଠ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ନିରାମୟ ଜ୍ୟୋତି ସଂଜ୍ୟୋତି ଭଗବାନ, ସେଇ ଭଗବାନଙ୍କୁ ଦର୍ଶନ କରୁଛି। ଆଉ ହାତ ହେବା ଚାରିଟା ଦଣ୍ଡ ଧରିଥିବା ଭଗବାନ ଡ୍ରେସ୍ ପିନ୍ଧିକି ମୁଁ ତାକୁ ଦର୍ଶନ ନା, ମୁଁ ସେ ମାୟାରେ ନାହିଁ। ଆଉ ଏ କାଳ୍ପନିକ ଧ୍ୟାନରେ କାଳ୍ପନିକ ଦୁର୍ଗା ଅମକ ସମକ ବହୁତ ପିଲା କହନ୍ତି, ମୁଁ ତା ଜୀବନରେ କେବେ ଦର୍ଶନ କରିନାହିଁ। ମୁଁ ଏଇ ଲାଇନରେ ଚାଲିଛି, ମୋତେ ଆନନ୍ଦ ଲାଗୁଛି। ଆଉ ମୋ ଜୀବନର ଶେଷ ପାରଧରେ ଯାହା ହଉ ମୋ ଜୀବନ ଆଉ କିଛି ମୋର ଅପୂରଣ ନାହିଁ, ଆକାଂକ୍ଷା କିଛି ନାହିଁ। ଭାଇ କାଲି କହୁଥିଲେ ଆଉ ଗୋଟେ ଜିନିଷ ଦେବି, ମୁଁ ଭାଇ ନା, ମୁଁ ବହୁତ ମୁଁ ଏଇନା ତ ଭଜୁଛି। ଆଜି କାଲି ଗୋଟେ ପିଲା ଆସିଲା, କମ୍ପୁଛି ପଡ଼ିକି ତାକୁ କିଏ ଗ୍ରାସିଛି। ଲୋକ କହିଲେ, ନନା, ତୁମେ ଛୁଇଁ ଦିଅନି, ମାନେ କଳ୍ପତରୁଆ ନାମ। ଚମକି ପଡ଼ିଲା, ପାଣି ଛାଞ୍ଚିଲେ, ଉଠିଲା, କହିଲା, ଏଠି କାହିଁ ଆଣିଲ ମୋତେ? ଏଠି ମୁଁ ତ ମନ୍ତ୍ର ପଢ଼ି ନାହିଁ, ମୁଁ ତ ଏତିକି ତ କହିଛି କଳ୍ପତରୁଆ ନାମ। ମାନେ ପାଟି ଶୁଦ୍ଧ ଅଛି, ହାତ ଶୁଦ୍ଧ ଅଛି। ତେଣୁକରି ଅଚ୍ୟୁତ ଲେଖିଲେ, ମୁଖେ ନାମ ହାତେ କାମ। କାମଦାମ କର, ସବୁବେଳେ କର, କିନ୍ତୁ ସତନାମ ଜପ କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଗୁରୁଭ୍ୟଂ ନମଃ।